କରୋନାକୁ ନେଇ ପ୍ରତିଟି ମଣିଷ ଚିନ୍ତାରେ, ତା ସହ ଧସେଇ ପଶିଛି ମହାବାତ୍ୟା ଆମ୍ଫାନ। ସମସ୍ତଙ୍କୁ ବିଚଳିତ କରିଚାଲିଛି ପରିସ୍ଥିତି। ବର୍ତ୍ତମାନରେ ବଞ୍ଚିବାକୁ ଡରୁଛନ୍ତି ଲୋକେ, ତେଣୁ ଭବିଷ୍ୟତ କଥା ଯେମିତି ସମସ୍ତେ ଭୁଲିଗଲେଣି। ଆଉ ଏସବୁ ଭିତରେ ଏକ ଭଲ ଖବର ବି ଅଛି। ରାଜ୍ୟର ହୃଦୟ ଭୁବନେଶ୍ୱର ଏବେ କରୋନା ଫ୍ରି ସହର। କେତେ କ'ଣ ସମୟ ଦେଖିଲା ରାଜଧାନୀ। ପ୍ରଥମ କରୋନା ଆକ୍ରାନ୍ତ ଖବର ଯେମିତି ଚଡ଼କ ପକାଇଥିଲା, ତଥାପି ଲୋକେ ଡରି ନଥିଲେ। ସ୍ମାର୍ଟ ସିଟିକୁ ସତେକି ଇଙ୍ଗିତ କରୁଥିଲା ଭାଇରସ୍। ଧୀରେ ଧୀରେ ଏମିତି ବଢ଼ିଲା ଯେ କରୋନା ପାଇଁ ମୁଣ୍ଡ ବି ଗଡ଼ିଲା। 19 ମେରେ କିନ୍ତୁ ଏହି ଖୁସି ଖବର ସବୁରି ମନରେ ସ୍ପୃହା ଆଣିଦେଇଛି। ଏକ ନୂଆ ମାର୍ଗ ଦେଖାଯାଉଛି। ସମ୍ପୂର୍ଣ୍ଣ କରୋନାରୁ ମୁକ୍ତ ହୋଇଯାଇଛି ଭୁବନେଶ୍ୱର। ଏଥିରୁ ବଞ୍ଚିବା ପାଇଁ ଫର୍ମୁଲା ଥିଲା ସଙ୍ଗରୋଧ। ସର୍ବପ୍ରଥମେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ଏଇ ଭୁବନେଶ୍ୱରରେ ହିଁ ଥିଲା। ପୁରା ଚର୍ଚ୍ଚାରେ ଥିଲା ସୂର୍ଯ୍ୟନଗର, ବମିଖାଲ, ସତ୍ୟନଗର, ଶହୀଦନଗର, ପରେ କପିଳ ପ୍ରସାଦ ଓ ଝାରପଡ଼ା। ଗାଁ ଗାଁରେ ଲୋକେ ଡରିଲେ ଭୁବନେଶ୍ୱର ଆସିବାକୁ। ସମୟ ଏମିତି ବି ଆସିଲା, କେହି ବି ପ୍ରଶ୍ରୟ ଦେବାକୁ ମନା କଲେ ଭୁବନେଶ୍ୱରିଆଙ୍କୁ। ପରିସ୍ଥିତିକୁ ବଡ଼ କଷ୍ଟରେ ନିୟନ୍ତ୍ରଣକୁ ନିଆଯାଉଥିଲା। ଲକଡାଉନ୍ ପାଇଁ ସମଗ୍ର ରାଜ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା 21 ଦିନ। ଠିକ୍ ଏତିକି ବେଳେ ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଭୁବନେଶ୍ୱରକୁ ମାଡ଼ି ଆସିଲା କରୋନା ଲହଡ଼ି। ତାପରେ ଦିଲ୍ଲୀ ଫେରନ୍ତାଙ୍କୁ ନେଇ ଚାଲିଲା ତନାଘନା। ଗୋଷ୍ଠୀ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଲା ସରକାରଙ୍କର, ଜନତାଙ୍କର। ବିପଦ ଯେମିତି ଘୁରି ବୁଲିଲା ସବୁରି ମୁଣ୍ଡରେ। ରାଜଧାନୀ ସମେତ ଜିଲ୍ଲାରୁ ଜିଲ୍ଲାକୁ ମାଡ଼ି ଚାଲିଲା କରୋନା ଭାଇରସ୍। ପୁଣି ବଢ଼ାଗଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍। ବଢ଼ିଲା ପ୍ରଶାସନର ଦାୟିତ୍ୱ। ବିପଦକୁ ନିଜ କାନ୍ଧକୁ ନେଲେ ପୋଲିସ। ଭଗବାନଙ୍କ ଦୂତ ସାଜି ସେବା କରିଚାଲିଲେ ଡାକ୍ତର। ମରଣକୁ ସଫା କରିବା ପାଇଁ ଝାଡ଼ୁକୁ ଅସ୍ତ୍ର କରିନେଲେ ସଫେଇ କର୍ମଚାରୀ। ଆଉ ଏସବୁକୁ ନିଜ କ୍ୟାମେରା ଓ କଲମରେ ବାନ୍ଧି ଚାଲିଲେ ସାମ୍ବାଦିକ। ୟାରି ଭିତରେ ହତାଶ କରି ଚାଲିଲା କରୋନା। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ବି ଭାଙ୍ଗିଲା। କନ୍ଦେଇ ଚାଲିଲା କରୋନା। ବାହାର ରାଜ୍ୟରୁ ଫେରିଆସିଲେ ପ୍ରବାସୀ ଓଡ଼ିଆ। ହାହାକାର ଖେଳିଗଲା ଚାରିଆଡ଼େ। ପରେ ପରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ୍। ଯେଉଁଠି ଲୋକେ 8ରୁ 10 ଘଣ୍ଟା ବାହାରେ ରୁହନ୍ତି, ସେଠି ମାସ ମାସ ଧରି ଘରେ ବସି ରହିଲେ। ଅଶାନ୍ତି ବି ବଢ଼ିଲା। ଭୁବନେଶ୍ୱରରେ ଅଚାନକ ସବୁକିଛି ନିସ୍ତବ୍ଧ ହୋଇଗଲା। କିଛି ସମୟ ପାଇଁ ଲାଗିଲା କରୋନା ବୋଧହୁଏ ସବୁକିଛି ସର୍ବସ୍ୱାନ୍ତ ହିଁ କରିବ। ମେଡ଼ିସିନ ନାହିଁ, ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସୁସ୍ଥ ବି ହୋଇ ଘରକୁ ଫେରିଲେ କୋଭିଡ ରୋଗୀ। ତଥାପି ମୃତ୍ୟୁ ଥିଲା ଠିକ୍ ଆଖପାଖରେ। କେବଳ ଗୋଟିଏ ଉପାୟ ଥିଲା, ସଚେତନତା। ବାସ୍, ସମସ୍ତେ ଲାଗିଲେ ସେବାରେ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଆଉ ସବୁ କିଛି ଭୁଲିଲେ ଲୋକେ। ସବୁ ସଉକକୁ ନିଜ ମନରେ ମାରି ଚାଲିଲେ ରାଜଧାନୀବାସୀ। ନା ବାଜିଲା କାହାର ବ୍ୟାଣ୍ଡ ବାଜା, ନା ହେଲା କୌଣସି ପୂଜା। ସବୁ କିଛି ଉପରେ ମାଡ଼ି ବସିଥିଲା କରୋନା। ଚାଲିଲା ଖୁବ୍ ଲଢ଼େଇ। ମଣିଷ ଓ ଭାଇରସର ଯୁଦ୍ଧରେ ଏବେ ଟିକେ ଟିକେ ଖୁସି ମିଳୁଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ବଢ଼ିଛି ସତ, ହେଲେ ଭୁବନେଶ୍ୱର କରୋନା ମୁକ୍ତ ହୋଇଛି। ଆଗକୁ ରାଜ୍ୟ, ପରେ ଦେଶ ଓ ଶେଷରେ ବିଶ୍ୱ। ସମସ୍ତେ ଏହି କରୋନା ରାକ୍ଷସ ଠାରୁ ନିଶ୍ଚୟ ଜିତିବା। ପୁଣି ଫେରିବ ସହର ଓ ରାଜ୍ୟର ଥାଟ। ସେ ପର୍ଯ୍ୟନ୍ତ ସମୟ ଉପରେ ଭରସା ଓ ନିଜେ ସଚେତନ ରହିବା। ପ୍ରତ୍ୟେକ ମଣିଷ ଜିତିବ କରୋନାଠୁ ଆଉ ପରେ ଦାରିଦ୍ର୍ୟଠୁ। ଚାଲନ୍ତୁ ସମସ୍ତେ ଏକ ହୋଇଯିବା, ଆହୁରି ଶକ୍ତ ହୋଇଯିବା। ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଏହି ଭିଡ଼ିଓଟି ଆପଣ ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଆମର ଏହି ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆପଣଙ୍କ ମୂଲ୍ୟବାନ କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।